ତାତି ଯେମିତି ବଢୁଛି, ଘରେ ଘରେ ଏସି ସଂଖ୍ୟା ମଧ୍ୟ ସେମିତି ବଢୁଛି। ଡହଡହ ଖରାରେ ଚିଲ୍ ଥଣ୍ଡା କରୁଥିବା ଏହି ଏସି ପବନ ମାରାତ୍ମକ ବିଷଠାରୁ କମ୍ ନୁହେଁ। ବିଶ୍ୱ ତାପମାତ୍ରା ହୁ ହୁ ହୋଇ ବଢୁଥିବା ବେଳେ ଏଥର ଗରମ 150 ବର୍ଷର ରେକର୍ଡ ଭାଙ୍ଗିଛି। ଥଣ୍ଡା ପବନ ଟିକେ ପାଇଁ ଲୋକେ ଯେନେ ତେନେ ପ୍ରକାର ଏସିଟେ ଲଗେଇ ଦେବାକୁ ଚେଷ୍ଟା କରୁଛନ୍ତି। ହେଲେ ଦୈନିକ ଜୀବନରେ ଆମେ ବ୍ୟବହାର କରୁଥିବା ଏସି ଆମ ପାଇଁ ସ୍ଲୋ ପଏଜନ ଭଳି ମାରାତ୍ମକ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଷଠୁ ଭୟଙ୍କର ଏସି। ପ୍ରତିଦିନ ଅଫିସ ହେଉ କି ଘରେ, ଏସିରେ ରହୁଥିବା ଲୋକଙ୍କ ଆୟୁଷ କମୁଛି ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏସି ବିଶ୍ୱ ତାପନ ସହ ଜୀବଜଗତ ପାଇଁ ଏସି ଅତ୍ୟନ୍ତ ଖରାପ ହେଉଛି। ବର୍ଷକୁ ଭାରତରେ 1.5 କୋଟି ଏସି ଲାଗୁଥିବା ଜଣାପଡ଼ିଛି। ଏସି ବ୍ୟବହାର ଏଭଳି ଜାରି ରହିଲେ ମାତ୍ର କିଛି ବର୍ଷ ଭିତରେ ଅଧାରୁ ଅଧିକ ଲୋକ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବେ। ଏସି ତଳେ ଶୋଇବା ଦ୍ୱାରା ଶରୀରରେ ଭିଡ଼, ଶୁଷ୍କ ଚର୍ମ ଏବଂ ଆଖି ଏବଂ ଅନ୍ୟାନ୍ୟ ରୋଗ ଭଳି ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ବଢ଼ିପାରେ। ଡାକ୍ତରଙ୍କ କହିବା ଅନୁସାରେ ଏସିରେ ଦୀର୍ଘ ସମୟ ରହିବା ଡିହାଇଡ୍ରେସନ ହୋଇପାରେ। ଆପଣ ଅନେକ ପ୍ରକାରର ସଂକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ବେଳେବେଳେ ଏହା ଜୀବନ ନେଇପାରେ। ଦୀର୍ଘ ସମୟ ଧରି ଏସି ବ୍ୟବହାର କରିବା ଦ୍ୱାରା ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହୋଇପାରେ। ଏସିର ଥଣ୍ଡା ପବନରେ ଘଣ୍ଟା ଘଣ୍ଟା ଧରି ବସିବା ଦ୍ୱାରା ଶରୀରର ତାପମାତ୍ରା କମିଯାଏ। ଏହି କାରଣରୁ ଶରୀର କୋଷ ଏବଂ ସ୍ନାୟୁଗୁଡ଼ିକ ସଂକୁଚିତ ହେବାକୁ ଲାଗେ। ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ। ଏହି କାରଣରୁ ରକ୍ତଚାପ ଉପରକୁ ଉଠିଯାଏ ଏବଂ ଧୀରେ ଧୀରେ ଆପଣ ନିମ୍ନ କିମ୍ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇଥାନ୍ତି।